ବାବା ଆସିଲେ ବୋଧେ। ଏବେ ସବୁ କାମ ଚାଲିଛି। ସବୁ ଧୁଆ ଧୋଇ ହେଇଥିଲା, ଏବେ ଆସିକି ସବୁ ଭଙ୍ଗା ହେଉଛି। ଏସବୁ ସାଇଜ୍ ହେଇକି ସବୁ ରହିଗଲା। ଇଏ ତାର ମୋ ବାବା ତାର ପାଠ ପଢ଼ୁଛି। କ'ଣ ଖାଇବୁ? ହୁଁ।
ମାମା।
ହୁଁ।
ଯୋଉ ମୁଁ ଆଜି ଅପାଙ୍କୁ କହିବି ଯେ ଟିକେ ପାସ୍ତା କରିଦିଅ ବୋଲି, ହେଲା ଯଦି।
ମୁଁ କରିଦେଲେ ହବନି?
ନା ନା।
ଆଉ? ଆଉ ସବୁ ଭାଙ୍ଗିକି ରଖିଥିଲି, ସବୁ ଗଳେଇ ପକେଇଲୁ ହେ।
ସରିଗଲା, ଚାଲ।
ହଁ, ଚାଲୁନୁ, ତୁ ଚାଲେ। ନାଚୁଛି କେମିତି? ହଁ, କ'ଣ ଦେଖନ୍ତୁ, ତାର ଏଇଠି ଟଙ୍ଗା ହେଇଛି। କହିଲା, ନା ନା ମାଉସୀ, ଏଠି ଲାଇଟ୍ ପଡ଼ୁଛି, ହ୍ୱାଇଟ୍ ଦେଖାଯାଉଛି। କହିଲା, ମାମା, ମାଉସୀ କେତେ କଷ୍ଟରେ ବନେଇଛନ୍ତି, ମୋର ଏଇଠି ଟଙ୍ଗେଇ ଦେଇଥାଉ। ଦେଖନ୍ତୁ କାନ୍ଥରେ କେମିତି ଓହଳିଛି। ଚାଲ।
ଶୁଣ ଅପା, ଅପା, ଆଜି ମୁଁ ଟିକେ ପାସ୍ତା କରିବା ତମେ।
ପାସ୍ତା।
ମୁଁ ଶୁଣିଛି ତମେ ବଢିଆ ରୋଷେଇ କର।
ହଁ, ତା ରୋଷେଇ ସେ ଏରିଆ।
ଯିଏ ରୋଷେଇ ମୁଁ କଣ ଶୁଣିଛି, ସିଏ ମୁଁ କଣ ଶୁଣିଛି।
ତମ ଅପା ଭଲ ରୋଷେଇ କରେନି?
ସିଏ ଯୋଉ ରୋଷେଇ କରିବ।
ମୁଁ କଣ ଶୁଣିଛି, ଏ ରୋଷେଇ କଲେ ପୁରା ପୁରା ଏରିଆ ଭାଷା।
ବାସେ, ହଁ, ଏରିଆ ମାନେ।
ସବୁ ଲୋକ ଦୌଡ଼ି ଆସନ୍ତି।
ଆଉ ଝିଅ ସ୍କୁଲ ଯାଇଥିବ, ଦାଣ୍ଡରୁ କହିବ, ମୁଁ ଦାଣ୍ଡରୁ ବାସ୍ନା ହେଲା ଆମର ଚିକେନ।
ମୁଁ କହିଲି, ତାକୁ କ'ଣ ଖାଇବୁ କହ? ମୁଁ କହିଲା, ପାସ୍ତା ଖାଇମି। ମୁଁ କହିଲି, କହିଲା, ମୁଁ କରିଥିବି। କହିଲା, ନା ନା, ଆଜି ଅପା କରିବ। ପାସ୍ତା କାଇଁ ଆସୁନି?
ଚାରି ପ୍ୟାକେଟ ପାସ୍ତା ଆମ ଘରେ ଥୁଆ ହେଇଛି। ଝିଅ ପଳେଇଲା ହଷ୍ଟେଲ, ଆଉ ଖାଇବ କିଏ?
ଦେଖୁନୁ, କାଖରେ ହାତ ମାରି ନେଇ ତା ବାପା ନାକରେ ଶୁଖେଇ ଦଉଛି ରେ ବଦମ। ଛି, ଏଟା ଖରାପ କଥା।
ମୁଁ ଭଲ ରୋଷେଇ କରେ ନା, ସତ କହିବି।
ମୁଁ ତମ ସହ ରୋଷେଇ କଲେ ମୁଁ ନ ଜାଣିନି କି?
ଜାଣିଯିବା ପୁଅ।
ଇଏ ପୁରା ହେଲା ଗୋଟେ ଚିପ୍ ଆଉ ଚିପ୍।
ସତରେ ପୁଅ ନୁହଁ କି? ତମ ବାପା ଭଲ ରୋଷେଇ କରେ, କହିଦେ ବାପା, କହିଦେ।
ବୋଉ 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 ମାମା।
ତମେ କହିଲେ ରୋଷେଇ କହିଲେ ଶୁଣିଲେ ମୁଁ ଆଉ
ବୋଉ ମାମା।
ବାପା ଜାଣିନି କିଛି।
ଜାଣେ ନା।
ଖରାପ ହେଇଛି ସବୁ ଖାଇବ।
ତୁ ପଚାରୁନୁ, ମୋ କଥା ଶୁଣୁ।
ଲୁନା
ଯୋଉ ଯେତେବେଳେ ଯୋଉ ଅପା ବାହା ହେଇଥିଲେ, ତୋ ଶାଶୁ ଘରକୁ ଯେତେବେଳେ ଯାଅ, ବାପ ଘର କଥା ଛାଡ଼ିଦିଅ, ସେତେବେଳେ ବୋଉ ଥିଲା, ବୋଉ ତ ରୋଷେଇ କରୁଥିଲା।
ଲୁନା ବାପା ଭଲ ରୋଷେଇ କରେ।
ତମେ ଯେତେବେଳେ ଯାଅ, କ'ଣ ଅପା ଏଠି ଖାଇକି ଆସନି କି, ପଚାରୁନୁ।
ବାପା ଟପ୍ 1, ଟପ୍ 2।
ଆଉ ତମେ ହେଲ ଅଣ୍ଡା।
ଲାଡୁ ଅଣ୍ଡା।
ଷ୍ଟାଇଲ ବୋଲେ ତମେ ମତେ ଗୋଟେ କବିତା କୁହ।
କବିତା?
ମୋ ନାଁରେ।
ଧନ ଧନ ନାଁରେ ଗୋଟେ କବିତା।
ତୁ କବିତା କୋଉ ଦିନଠୁ ସବୁ ଲେଖିଲୁ?
ତାଟିଆ ବେସିନେ ଫୋପାଡ଼ି ଦେଇ ପଳେଇଲା ଆଉ ଜଣେ କାମ କାଟି।
ଗନ୍ଧ କଣ ଆସୁଛି? କିଏ ପାଡ଼ିଲା ନା କଣ?
ତୁ ନିଜେ ପାଡ଼ିକି ନିଜେ ଶୁଙ୍ଗୁଛୁ।
ବମ୍ ଛାଡିଛି ତୁ ନା ନା ଲାଡୁ।
ଭାରି କାମ। ଆଜି ପତ୍ର ପତ୍ର ନେଇକି ଦେଲା, ପାଣି ବୋତଲ ଦେଲା, ଲୁଣ ନେଇକି ଦେଲା।
କାମ ଭାରି କାମ କା। ସତରେ ନା?
ଆଉ 10 ବର୍ଷ ପରେ ତା ମାମା କହିବ, ସିଏ ତାର ରୋଷେଇ କରିକି ଦବ।
ତା ମାମା ସହିତ ସେ କାମ କରିବ। କିସ?
ପାଠ କଣ ହବ ପାଠ ପଢିଲେ?
ତମର ବାଲେଶ୍ୱର।
ଚୁଲି ମୁଣ୍ଡକୁ ଝିଅ ଛୁଆଟା।
କିସ କଣ?
ଆମେ ବାଲେଶ୍ୱରିଆ ନା, ଆମେ କେନ୍ଦ୍ରାପଡିଆ।
ବାହାରି ହବ, କଣ ହବୁ?
କିସ?
ଲାଡୁ କଣ ହବୁ?
କବିତାରେ କୁହ।
ପାଠ ପଢିବୁ ନା ଲାଡୁ?
କବିତା କବିତା।
ପାଠ ପଢିବୁ ନା? ସେ ପାଠ ପଢିବୁ
ମୁଁ କହୁଛି।
ଗୋଟେ କବିତା।
ପାଠ ପଢିବୁ।
ବାପା ଭଲ ରୋଷେଇ କରନ୍ତି, ମୁଁ ଜାଣିଛି। ଅପା ବହୁତ ମତେ ବାଡାନ୍ତି। ଅପା।
ଅପା ତତେ ବାଡେଇ?
ହଁ।
ହଁ।
ଆଗରୁ।
କୋଉଦିନ?
କୋଉ ଦିନ ଲୋ ଅପା ତୋ ଦେହରେ ହାତ ଦେଇଥିଲା?
ବାଡେଇଲା ତତେ?
2011।
2011 ତୁ ତ ଜନ୍ମ, 2018ରେ ଜନ୍ମ ହେଲୁ।
ବାହାଘର।
ବାପା କର୍ଣ୍ଣାଟକରେ ରୁହନ୍ତି।
ଅପା କର୍ଣ୍ଣାଟକ ଷ୍ଟୋରି ପକେଇଲେ। ଏତେ ଗପ ହେଇଗଲା, କବିତା କଣ?
ମୋ ବାପାଙ୍କୁ ହିନ୍ଦୀ ଭାଷା ଆସେ। ମୋ ବାପା।
କନ୍ନଡ ଭାଷା ଆସେ।
କଣ କହିଲ?
କଣ?
ଯା।
ଇଏ ମାଗଣା ଗପ ଗପିବାକୁ ଏଠିକି ଆସିଲା। ଚାଲ ଚାଲ, ପଢିବୁ ଚାଲ। କାମ କିଛି ନାହିଁ, କହିଲା ମୁଁ ତ ବାହାରେ ଯିବ ହେଠୁ।
ମାମୁ ବାୟୁ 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 ହାय ବାୟୁ।
କଥା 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 ମା, ସେ ପିଣ୍ଟୁ ସହିତ କଥା ବୋଲି ଗୋଟେ ପିଲା କେମିତି କାନ୍ଦୁଛି।
ଲଡୁ କଣ କିଛି? ହଉ, ମୁଁ ଘରକୁ ଯାଇ ଫୋନ କରିବି। ମାଇଁ କତିକି।
ହଉ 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 ହଉ। ବାବା ତା ମାମୁଁ ସହିତ କଥା ହଉଛି, ସେ କେମିତି କୋଉ ଷ୍ଟାଇଲ, ମାନେ କଣ ଏମୁଣ୍ଡରୁ ଜୋତା ଷ୍ଟାଣ୍ଡ କତିକି, ଜୋତା ଷ୍ଟାଣ୍ଡରୁ ଏମୁଣ୍ଡ, ମାନେ ସିଧା ଚାଲି ଚାଲି ସେ କଥା ହବ। କଥା ସରିଗଲା, ବାବା ନିଅ। ମାମୁଁ କଣ କହିଲା? ଏଇଆ କହିଲା ମାମୁଁ? ଏଇଆ କହିଲା ମାମୁଁ? ନା, ମାମୁଁ ତ ଏ କଥା କହିନାହିଁ। ମାମୁଁ କହିଲା ମୁଁ ଘରକୁ ଯାଏ ଫୋନ୍ କରିବି। ହଁ, ବଦମାସ ହେଲେ ମାମୁଁ ଏଇ କହିବ, ଜାଣିଛୁ ତ? ଜମା କହିବୁନି। ନାଇଁ, ବାବାକୁ ଚାଲି ପଚାର। ହେଇଗଲା ପୁରା ଆମର ପାସ୍ତା ରେଡି।
ଧନ।
ଅଛି।
ଆସିଲୁ, ଦେଖିଲୁ କଣ ହେଲା, ଦେଖ କଣ କରିଦେଲି।
ବାବା ତା ବାସ୍ନା ହେଲାଣି, ସେ ଆସି ଠିଆ ହେଇଛି।
Pasta ready. କେତେ ମିନିଟ ଲାଗିଲା?
10 ଘଣ୍ଟା।
ନା, 2 ମିନିଟରେ ପାସ୍ତା ରେଡି।
10 ଘଣ୍ଟା। ଇଏ ତା ବାବାକୁ ଟିକେ ଦେଇଦିଅ, ତାକୁ ଥାଳିରେ ଦେଇଦିଅ, ଥଣ୍ଡା ହେଇଯାଉ। ନିଅ, ତୋର ମୁଁ ଥାଳିରେ ଆଣୁଛି ର। ଏ ଧନ ନେ ଖା ଆ। ଖା। ହାଇ କରିଦେଲୁ, ହାଇ ହାଇ କରିଦେଲୁ। ଏପଟେ ଏପଟେ ହାଇ କରିଦେଲୁ। ଏଇଠିକି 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 ଏଇଠି ନେଇ ଆସ। ବସ, ଚୁପ୍ ନା ହବ। ବୋଉର ଫଟୋ ଉଠା ହବ, ଜମା ସେମିତି ହବନି। ବସ।
ଦୋକାନକୁ ଯିବ।
ଦୋକାନକୁ ଯିବ, ତାର ପାଣି ବୋଟଲଟା ନେଇକି ଯାଅ, ପାଣି ବୋଟଲଟା ନେଇ। ତ ଚକୋଲେଟ୍ ଫକଲେଟ୍ କିଛି ଦବନି। ହଁ, ଖୋଲି ଦିଅନି, କାନ ଫୁଲ ଖୋଲିଦେବ। ହଁ। ଆସ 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 ଆସ। ଏଇ ବୋଉ ଆସିଲେଣି, ଆ। ଏଇ ଲୋ, ଏଇ ଦେଖିଲୁ କିଏ? ଏଇ ଲୋ, କିଏ ଲୋ? ଯା ଯା, ବାବା ସାଙ୍ଗେ ଯା। ମୁଁ ଯାଉଛି ବୁଲିକି ଆସେ, ତୁ ବାବା ସାଙ୍ଗେ ଯିବୁ ତ? ହଁ, ମୁଁ ଯାଉଛି ହାମା ଦେଖିକି ଆସେ। ବାବା ତାକୁ ଗୋଟେ ଛାଡ଼ିଦେଲେ ସେ ବୁଲୁଛି। କୁଆଡ଼େ ଯାଉଛୁ କୁଆଡ଼େ? ହାଁ, କୋଉଠିକି? ମାମୁଁ ଉଠିକି ଯାଉଛୁ। ଆ ଯା ଯା।
ହାଉଁ ଅଛି, ହାଉଁ।
ମାମୁଁ ଉଠିକି ଯାଉଛୁ। ଯାଉନି, ଯା ମାମୁଁ ଉଠିକି ଯା।
ହାଉଁ ଅଛି, ନେଇଯିବ ନା ନେଇ ଦୌଡ଼ି ପଳେଇବ।
ଏଇ ଏଇ, ଲୋ ଲୋ, ଲାଡୁ ଦୌଡ଼ୁଛି ଗୋଟେ ପିଲା ଦେଖ। ଏଇ ମାମୁଁ ଆସିନାହିଁ, ମାମୁଁକୁ ଫୋନ୍ କରିବା, ମାମୁଁ ଆସିଲେ ଯିବୁ। ଚାଲ ଚାଲ। ହଁ, କହୁଛି ଆମେ ଆସୁଛୁ। ସେ ଭାଇଙ୍କୁ କହୁଛି ଆମେ ଆସୁଛୁ।
ଯା, ବାବା ପଳେଇଲେ। ହଁ, ବାବାର ଯେଟା କୋଉ ଦୋକାନ? ଆଁ, କୋଉଠି? ଠାକୁରକୁ ଦେଖି ନମ କଲାଣି। ଏଇଟା କୋଉ ଦୋକାନ? ଏଇଟା ଔଷଧ। ଆଉ ଆରେ ବାବା ଗୋଟେ ନେଇ ଖୁଆଇ ଦେଲୁ, ନେଇଯା। ବାବା ଗୋଟେ, ମନୋଜ ଅଙ୍କଲ ଗୋଟେ ଖୁଆଇ ଦେ। ସେଟା କ'ଣ କାଢୁଛୁ? ଆଁ, ଗୋଟେ ଭିକ୍ସ ଚକୋଲେଟ୍ ଅଛି ନା, ଗୋଟେ ଖାଏ, ମୋ ତଣ୍ଟି ପୁରା ଇଏ ହେଇଗଲା। ଆଁ ଲୋ, ପକେଇଦେଲା ସବୁ ଔଷଧ। ବାବା ବାଡ଼େଇବେ।
ବାଡ଼ି ଇଞ୍ଜେକ୍ସନ ର ର ର।
ଦେଇଦିଅ, ଦେଇଦିଅ, ସବୁ ଇଞ୍ଜେକ୍ସନ ଦେଇଦିଅ, ଦେଇଦିଅ ଗୋଟେ ଇଞ୍ଜେକ୍ସନ ନିଅ।
ନା ନା, ଦେ ସିରିଞ୍ଜ କଣ?
ହଁ, କ'ଣ ବାବା ଏମିତି ଚଢ଼ିଛନ୍ତି? ବାବା ଔଷଧ କରୁଛନ୍ତି ବା, ବାବା ଔଷଧ କରୁଛନ୍ତି। ତୁ ଅଙ୍କଲ ସହିତ ମେଡ଼ିସିନ କାଢୁଛୁ? ତୁ ମନୋଜ ଅଙ୍କଲ ଘରକୁ ଯିବୁ କି ଯିବୁନି? ହଁ, ତାକୁ ନେଇଯିବ ଆଜି। ମନୋଜ ତାକୁ ଆଜି ନେଇଯିବ।
ଔଷଧ ତୁ କହିଦେ, କହିଦେ ଆମ ଦୋକାନ ତ କେଏମ୍ ମେଡିସିନକୁ ଆସ, ମେଡିସିନ ନିଅ, ଡିସକାଉଣ୍ଟରେ ନିଅ, କହିଦେ।
ଡିସକାଉଣ୍ଟରେ ନେବେ? ତମେ ଯୋଉ ଭଳିଆ କହୁଛ, ପୁଣି 50% ଦେଲା ଭଳିଆ ଯେମିତି କହୁଛ। ଏବେ କ'ଣ ଲୁଗା ଦୋକାନ ସବୁଆଡ଼େ ଯୋଉ ଅଫର୍ ଚାଲିଛି ତମ
ଅଫର ଏଇ ଡକ୍ଟର ଅର୍ଥନେସ୍ ଅଏଲ୍ ନେଲେ ଗୋଟେରେ ଗୋଟେ ଫ୍ରି। ପେନ୍ ବଢ଼ିଆ କାମ ଦେଉଛି ପେନ୍ ଅଏଲ୍ଟା।
କୋଉଟା?
ଏଇଟା ଗୋଟେରେ ଗୋଟେ।
ଗୋଟେରେ ଗୋଟେ free.
Massage oil for muscle pain ସବୁ।
କାମ ଦବ ତ ମେଡିସିନ?
ବଢ଼ିଆ କାମ ଦେଉଛି। ନା, ବାବା ଖାଇନି, ରଖିଦିଅ।
ରଖିଦିଅ, ରଖିଦିଅ ତାକୁ।
ଆଣିଥିଲ?
ରଖିଦିଅ, ତମେ ଯୋଉଠୁ ଆଣିଥିଲ ସେଇଠି ରଖିଦିଅ। ହଁ, ଗୁଡ୍ ଗାର୍ଲ। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏଇ ବୋଉ ପଳେଇଲାଣି ଦେଖ। ଏଇ ଅନ୍ନ, ବୋଉ ପଳେଇଲାଣି, ଅନେଇଲୁ। ଏଇ ଲୋ, ବୋଉ ପଳେଇଲାଣି, ଦେଖ ଦେଖ ଦେଖ, ବୋଉ ପଳେଇଲାଣି। ଅନା, ଦେଖିଲୁ, ଦେଖିଲୁ, ବୋଉ କୁଆଡ଼େ ଗଲେ? ଦେଖିଲୁ, ଦେଖିଲୁ, ବୋଉ କୁଆଡ଼େ ଗଲେ? କେତେ ତୁ ବ୍ଲଡ଼ ନବୁ ବୋଉଙ୍କର? ଏଇ ମାସ 2 ମାସ ହେଲାଣି ଟାଣିଲୁଣି, ମୁଁ ଖାଲି ଦେଖୁଛି। ସବୁ ନେଇଯିବୁ। ସ୍କାନିଂଟା ହେଇଯାଇଛି, ଟିକେ ରିପୋର୍ଟଟା ନେଇ ଆସିବୁ ନା ସେ ନେଇ ଦେଇଦେବେ ମ୍ୟାକ୍ସରେ? ହଉ।
ସକାଳୁ ସକାଳୁ ଆଉ ଖାଇବା ପାଇଁ ଆଣିକି ଆସିବୁ ମୋ ପାଇଁ।
ମୁଁ ନେଇକି ଯାଇଥାନ୍ତି ଖାଇବା ତୋ ପାଇଁ।
ଆଉ କଣ ଭାଇଟା ଅଛି।
ଗଜପତି ଭାଇ, ଗଜପତି ଭାଇ।
ଆଉ କଣ?
ଆଉ
ଖାଇବା ପିଇବା ଟିକେ ନେଇକି ଆସିବୁ, ଭାଇଟା ଖଟୁଛି କେତେ।
ଗାଡ଼ି ଧରିକି ଇଆଡ଼େ ସିଆଡ଼େ ବୁଲୁଛୁ, ପଳେଇବୁ, ଖାଇଦେଇ ପଳେଇ ଆସିବୁ।
ପଳେଇଲେ ବା ଟାଇମ୍ ପଳେଇଲା।
ଆଉ ଦେଇ ପଛରେ ଦିଟା ଛୁଆ ବୋଲି ବୋଧେ ଜାଣିପାରୁନୁ, ଖାଇବା ନେଇକି ଆସିବ ବୋଲି।
ଆଣିକି ଆସିଥାନ୍ତା ଗୋଟେ, ଭାଇଟା ଖାଇଥାନ୍ତା। ପୁଣି ଭାଇ ଯିବ ସମୟ ବର୍ବାଦ କରିକି।
ଓ ବୋଉଲୋ, ଆଉ ଦଉଛି 10 ଟଙ୍କା, ଖାଇଦେ ଏଇଠି।
10 ଟଙ୍କା।
କହୁନୁ।
10 ଟଙ୍କାରେ?
କହୁନୁ କଣ, ମୁଁ 10 ଟଙ୍କା ଦଉଛି, ତୁ ଗୋଟେ ଫ୍ରୁଟି ପିଇ ଦେଇ ପଳା। ଫ୍ରୁଟି ପିଉଛୁ? ଆଁ? ଫ୍ରୁଟି ପିଉଛୁ? ମତେ ଟିକେ ଦେନି। ଡାକ୍ତର ଅପା, କବାଟ ଖୋଲ, ଖୋଲ। ଆମେ ଡକ୍ଟର ଦେଖେଇକି ଆସିଗଲୁ। ହେ ଡାକ ଅପା। ଜୋତା ଘର ଆଡ଼ିଗଲା, ଗାଡ଼ି ଚାଲ। ଘରକୁ ଚାଲ, ଘରକୁ ଚାଲ, ଜୋତା ଖୋଲିବ। ସେ ଜୋତା ଖୋଲିବ ଆଗ, ତାପରେ ଯାଇ ଯିବ। ଛିଡ଼ା ଛିଡ଼ା, ମୁଁ ଖୋଲି ଦଉଛି, ଛିଡ଼ା। ପାଣି ମଧ୍ୟ ଲାଡୁଜି। ଅପା, ଅପା ଝାଡ଼ୁ, ଅପା ଝାଡ଼ୁ। ହଁ, ସରିଯାଇଛି ସ୍କାନ୍। ହଁ, ଏଇଠି ଏଇଠିକି ଆସ ଲାଡୁ, ପାଣି ଦେମି। ଏଇ ନେ ପାଣି, ବସ। ହଁ ଲାଡୁଜି ପିଅ। ଲାଡୁଜି ହେଇ ଅପା କ'ଣ କହୁ ନା?
ଏଇ କେମିତି କହିନି? ଏଇ ବାବା ସ୍ୱର ବସେଇ ଦଉଛି। ଏଇ ଏଇ।
ଭାଇ ପିଇ, ତୁ ତ ଫ୍ରୁଟି ପିଇକି ସାରିଦେଲୁ, ପୁଣି ଭାଇ ପିଇ।
ପଛେ ମତେ ନ ଦଉ, ତୁ ଭାଇ ଉପରେ ଭାରି ସରଦା ଦେ। ଭାଇ ତୋତେ ଦେଇ ଦିନେ ଭାଇ ତତେ ମାରେଇ ଧରିକି।
ଭାଇ ମାରେ ନା ତୋତେ।
କହୁଛି ଫ୍ରୁଟିଟାକୁ କହୁଛି ବୋଉ ପିଇ, ବୋଉ ମୁଁ ନା ବୋଉ ବା ବୋଉକୁ ଡାଇବେଟିସ୍, ବୋଉ ପିଇବନି। କହୁଛି ଭାଇ।
ତା ଭାଇ ଯେକୌଣସି ଜିନିଷ, ଖାଇବା ଜିନିଷ ଯାହା ହଉ, ଆଗେ ତା ଭାଇ।
ଆଗେ ଭାଇ।
ଆଗେ ବାଣ୍ଟ କରିକି ଦବ। ଭାଇ ପଛେ ତାକୁ ନ ଦଉ।
ଲାଡୁ ଜି ହଁ, ଗ୍ଲାସ୍ ନାହିଁ, ତୁ ସେଇଥିରେ ପି ଗ୍ଲାସ୍। ହେଇ ଡାକିଲେଣି, ହେଇ ପିଲା ଚୋର ଡାକିଲେଣି। ହେଇଲୁ ଖାଇବା ବଢ଼ା ହେଲା, କିନ୍ତୁ ଆଗ ସେଇଟା ନିହାତି ଦରକାର ନା। ସେଇଟା ଖାଇଲେ ବା କହିଛନ୍ତି ସାର୍ ପେଟ କମିଯିବ ବୋଲି। ଆଁ, କହିଛନ୍ତି ନା? ହଁ କି ନାହିଁ? କହିଛନ୍ତି ନା?
ବୋଉଙ୍କୁ ଯୋଉ ହସ୍ପିଟାଲ ନେଲ, କ'ଣ କହିଲେ?
ବୋଉ ହସ୍ପିଟାଲ ଯାଇଥିଲେ, ହସ୍ପିଟାଲରେ କହିଲେ, ଡକ୍ଟର କହିଲେ ତମେ ତମ ନାତି ଚିନ୍ତା କରି କରିକି ଆଜି ତମର ଏଇ ପରିସ୍ଥିତି। ପଚାରୁନୁ ବୋଉକୁ, ପଚାରୁନୁ, ପଚାରେ ଡକ୍ଟର କ'ଣ କହିଲେ। ବୋଉ କହିବନି ବଳେ, ପଚାର। କହିଲେ ତମ ନାତି ପଛରେ ଗୁଡ଼େଇ ଗୁଡ଼େଇ ଆଜି ତମର ଏଇ ପରିସ୍ଥିତି।
ମୋର ବଦମାସ ହେଲା।
ତୁ ବଦମାସି କ'ଣ? ଡକ୍ଟର କହିଥିବେ, ତୁ ପଚାରୁନୁ। ବୋଉକୁ ପଚାରିଲେ ବୋଉ ବଳେ କହିବନି ବୋଉ କ'ଣ କହିଲେ।
ମୁଁ କିଏ?
ଗେଲୁନୁ ଦେଖିବାନି ଟିକେ। ଆ ଯିବା ବୁଲିବାକୁ ଯିବା। ଆ ଖୋଜିଲୁ କିଏ? କିଏ ଖୋଜିଲୁ କିଏ? ଲୋ
ଆଜା ଆଜା।
ଦୌଡ଼ିକି ଚାଲିଯା, ଦୌଡ଼ିକି ଚାଲିଯା। ଓ ଦୌଡ଼ିକି ଇଆଡ଼େ ପଳେଇଲା ସିଏ। ଖୁସି, ପୁରା ଖୁସି।
ଏଇଟା।
ଓ ବାବାଲୋ ଲୋ ମା।
ଓ ଗୋଡ଼ା ଉଠିକି ଚାଲିଗଲା।
ଓହୋ, ଆସ ଆସ ଆସ। ଅଧ ଡାକିଆ। କୋଉଠି ବସିବ ଅଜା? କୋଉ ଧରିକି ନେଇ ବସେଇଦେଲୁ। କୋଉଠି ବସିବେ? ହଁ, ଚାଲ ବସ ଏଇଠି। ହଁ।
ସିଆଡ଼େ ନ ଶୋଇ ଶୋଇ ସେ ଜାଣିଛି।
ଯାଉ ଗରମ ଲାଗିଲା। ହଁ ତ ଏଇଠି ବସ।
ଓହୋ।
ଏଇଠି ଶୋଇବେ। ଆଉ ତୁ କୋଉଠି ଶୋଇବୁ? ଅଜା କୋଉଠି ଶୋଇବେ?
ଏଠି ଲୁଗା ଭଙ୍ଗା ଚାଲିଥିଲା ସବୁ ଏବେ। ଆଉ ରହ, ମୁଁ ଜଲ୍ଦି ଜଲ୍ଦି ଭାଙ୍ଗିଦିଏ।
ଆଉ ଥଣ୍ଡା କରିଦେ।
ଅଜା କ'ଣ ପିଇବେ? ଅଜା କ'ଣ ପିଇବେ? ଚା ଲାଡୁ କରିକି ଦବଟି ଲୋ ବାବା। ଅଜା ପିଠିରେ ଟିକେ ନାଉ ହେଇଯାନି, ଟିକେ ନାଉ ହେଇଯାନି, ନାଉ ହେଇଯାନି ଅଜା ପିଠିରେ ନାଉ।
ନାଉ ଟିକେ।
ନାଉ ନାଉ। ଏ ଚଷମା କାଲ। ଓହୋ ମା ଲୋ, ସେ
ଭାଙ୍ଗିଦେଲା।
ତାକୁ ତ ନିଅନି, ଆଗ ହାତରୁ ଚଷମାଟା ନେଲ।
ସେ ରଖିଦବ।
ହଉ ହେଲା, ଯା।
ହଉ ଥାଉ।
ଓହୋ, ସେ ଆଙ୍ଗୁଳି ଚାପି ଚୁପି ଯିବ, ଟିକେ ରହ। ହଁ, ଏଇଠି ନାଉ ନାଉ ହେଇଗଲୁ। ନାଉ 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 ନାଉ।
ପୁରା।
ଧରୁନୁ, ହାତ ଦେ, ହାତ ଦେ, ହାତ ଦେ। ଆଉ ଲାଜ ଲାଗୁଛି।
ହଁ, ଏଇଟା ମାମା, ମାମୁନି।
ମାମୁନି। ହାପି ହାପି ହଉଥିଲା ଏଟା, ହାପି ହାପି ହଉଥିଲା ଫଟୋ।
ଓ, ଏଇଟା ଭାଇ ହେଇଗଲାଣି ନା? ଫଟୋ ଉଠିକି ବାନ୍ଧି ସାରିଲାଣି ଭାଇ।
ସେଟା ସାର୍ ଦେଇଥିଲେ, ଗିଫ୍ଟ ଦେଇଥିଲେ। ସେଇଟା ଲାଡୁଜି ଲୋ ବା, ଚିହ୍ନେଇ ଦଉଛି ଦେଖ ଟିକେ।
ଏଇଟା ଲାଡୁଜି।
ଲାଡୁଜି କି ଲାଡୁଜି କାଇଁ ଲୋ? ଭାଇ କାଇଁ? ମାମା କାଇଁ? ବାବା?
ଅଜା କାଇଁ? ଅଜା, ଅଜା କାଇଁ? ଅଜା କାଇଁ? ନାହିଁ, ସେଇ ବା ଅଜା ତ ପାଖରେ। ଅଜା କଥା କହିଦେଲା ପୁରା ହସ ବାହାରି ଯାଉଛି।
ବାବା ନା।
ଏ, ଛି, ଛି, ଛି। ଅଜା, ଅଜା, ଅଜା।
କାଉ।